ଗୋଟିଏ ଜଙ୍ଗଲରେ ଅନେକ ଜୀବଜନ୍ତୁ ବାସ କରୁଥିଲେ। ସେହି ଜଙ୍ଗଲରେ ଗୋଟିଏ ବର୍ଷ ଖାଦ୍ୟ ସଙ୍କଟ ଦେଖାଦେଇଥିଲା। ଚଢ଼େଇମାନେ ଖାଦ୍ୟ ନ ପାଇ ଭୋକରେ ଆଉଟୁପାଉଟୁ ହେଉଥିଲେ। ନୀଳ ଚଢ଼େଇ: ଦେଖ ହଳଦୀ ଚଢ଼େଇ, ଆମ ଜଙ୍ଗଲରେ ଖାଦ୍ୟ ସଙ୍କଟ ଦେଖାଯାଇଛି। ଆମେ ବହୁତ ଦିନ ଯାହା ଯେମିତି କରି ଚଳିଗଲେ, କିନ୍ତୁ ଏଇ କେତେ ଦିନ ହେବ ଆମ ଜଙ୍ଗଲରେ ଖାଦ୍ୟ ମିଳୁନାହିଁ। ଆମେ ବୁଲି ବୁଲି ହାଲିଆ ହୋଇଗଲୁଣୁ। ଏହାର ଉପାୟ କିଛି ଗୋଟେ କର। ଏହା ଶୁଣି ହଳଦୀ ଚଢ଼େଇ କହିଲା, ଦେଖ ନୀଳ ଚଢ଼େଇ, ତୁ ଯେମିତି ବୁଲୁଛୁ ମୁଁ ବି ସେମିତି ବୁଲୁଛି। ମୋ ପିଲା ପାଇଁ ଖାଦ୍ୟ ଆଣିବା ପାଇଁ ଏ ଜଙ୍ଗଲ ସେ ଜଙ୍ଗଲ ହୋଇ ନିତି ବୁଲୁଛି, କିନ୍ତୁ କ'ଣ କରିବି ତୁ କୁହ ତ? ମୋତେ କିଛି ବି ଗୋଟେ ବୁଦ୍ଧିବାଟ ଦେଖାଯାଉନାହିଁ। ଆମେ ହାତୀ ପାଖକୁ ଯିବା। ସେ ତ ଆମ ଜଙ୍ଗଲର ବଡ଼ ଜୀବ। ସେ କିଛି ନା କିଛି ଗୋଟେ ବୁଦ୍ଧି ଆମକୁ ଦେବ। ଆମ ପାଖରେ ତ କିଛି ହେଲେ ଗୋଟେ ବୁଦ୍ଧିବାଟ ଦେଖାଯାଉନାହିଁ। ହାତୀ କେମିତି ଖାଉଛି, କ'ଣ କରୁଛି, କେମିତି ଚଳୁଛି ତାକୁ ଦେଖିବା ଏବଂ ତାକୁ ପଚାରିବା ଯେ ଏହାର ସମାଧାନ କ'ଣ। ଏହା କହି ଦୁହେଁ କାଳି ହାତୀ ପାଖକୁ ଚାଲିଲେ। କାଳି ହାତୀ ଜଙ୍ଗଲରେ ରହୁଥାଏ। ଦୁହେଁ କାଳି ହାତୀକୁ ଦେଖି ତାର ଖବର ପଚାରିଲେ। କଳା ହାତୀ, କଳା ହାତୀ, ଆମ ଜଙ୍ଗଲରେ ତ ଏବେ ଖାଦ୍ୟ ସଙ୍କଟ ଦେଖାଦେଇଛି। ତୁମେ ଖାଉଛ କ'ଣ? ତୁମ ପିଲାମାନଙ୍କୁ ଦେଉଛ କ'ଣ? ଏହା ଶୁଣି କଳା ହାତୀ କହିଲା, ଦେଖ ହଳଦୀ ଚଢ଼େଇ, ଦେଖ ନୀଳ ଚଢ଼େଇ, 4-5 ଦିନ ଧରି କିଛି ବି ଖାଦ୍ୟ ଖାଇନି। ଖାଦ୍ୟ ତ ମିଳୁନାହିଁ, ମୁଁ କ'ଣ ଖାଇବି? ମୋ ପିଲାମାନେ ତ 4-5 ଦିନ ହେଲା ଭୋକରେ ଅଛନ୍ତି। ଆମେ ବଣର ରାଜା ସିଂହଙ୍କ ପାଖକୁ ଯିବା। ଆମ ଦୁଃଖ ତାଙ୍କ ଆଗରେ କହିବା। ସେ ନିଶ୍ଚିନ୍ତ କିଛି ନା କିଛି ଗୋଟେ ବାଟ କରିବେ। ଏତିକି କହି ତିନି ଜଣ ଯାକ ବଣର ରାଜା ପାଖକୁ ଗଲେ। ଜଣଙ୍କ ପରେ ଜଣେ ସେମାନଙ୍କ ଦୁଃଖ ରାଜାଙ୍କ ଆଗରେ କହିଲେ। ସମସ୍ତଙ୍କ କଥା ଶୁଣି ରାଜା କହିଲେ, ସମସ୍ତଙ୍କ କଥାକୁ ବିଚାରକୁ ନେଇ ମୁଁ କିଛି ନା କିଛି ଗୋଟିଏ ବ୍ୟବସ୍ଥା ନିଶ୍ଚିନ୍ତ କରିବି। ସମସ୍ତେ ଏବେ ଯାଆନ୍ତୁ। ସକାଳ ପାଇଲେ ମୁଁ ନିଶ୍ଚୟ ଏହାର ସମାଧାନ ଗୋଟେ ବାହାର କରିବି। ଏତିକି କହି ରାଜା ସିଂହ ନିଜ ଘରକୁ ଗଲେ। ସକାଳ ପାଇବାରୁ ରାଜା ସିଂହ ପଡ଼ୋଶୀ ଜଙ୍ଗଲକୁ ଗଲେ। ସେଠାରେ ଯାଇ ତାଙ୍କ ରାଜାଙ୍କ ସହିତ ଏ ବିଷୟରେ କଥା ହେଲେ। ସିଂହ ରାଜା: ଦେଖ ରାଜା, ମୁଁ ବୀରମିତ୍ରପୁର ଜଙ୍ଗଲର ରାଜା ଜଗନ କହୁଛି। ମୋ ଜଙ୍ଗଲରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ମୋର ସମସ୍ତ ପ୍ରଜା, ଚଢ଼େଇ ଏବଂ ଅନ୍ୟାନ୍ୟ ଜୀବମାନେ ଖାଦ୍ୟ ଖାଇବାକୁ ନ ପାଇ ଭୋକରେ ଆଉଟୁପାଉଟୁ ହେଉଛନ୍ତି। ତମର ଜଙ୍ଗଲରେ ତ ଖାଦ୍ୟ ଭରପୁର ଅଛି। ତୁମର ଜଙ୍ଗଲରେ ତ ଖାଦ୍ୟ ଭରପୁର ଅଛି। ତମେ ଆମ ଜଙ୍ଗଲର ପ୍ରଜାମାନଙ୍କୁ କିଛି ଦିନ ପାଇଁ ତମ ଜଙ୍ଗଲରୁ ଖାଦ୍ୟ ନେବା ପାଇଁ ଅନୁମତି ଦିଅ। ରାଜାଙ୍କ କଥା ଶୁଣି ପଳାଶପୁର ରାଜା ଆଲୋକ କହିଲେ, ଶୁଣ ମୋର ମିତ୍ର ରାଜା, ମୋର ଅଞ୍ଚଳରେ ଖାଦ୍ୟ ଭରପୁର ଅଛି। ତମ ପ୍ରଜା କ'ଣ ମୋର ପ୍ରଜା ନୁହନ୍ତି? ତମ ପ୍ରଜା ମଲେ କ'ଣ ମୋ ପ୍ରଜା ମରିବେନି? ତେଣୁ ମୁଁ ତୁମର ସମସ୍ତ ପ୍ରଜାଙ୍କୁ ଆଜିଠାରୁ ଖାଦ୍ୟ ଦେବା ପାଇଁ ଅନୁମତି ଦେଉଛି। ତୁମେ ଯାଇ ତମର ସମସ୍ତ ପ୍ରଜାଙ୍କୁ କହିଦିଅ, ସେମାନେ ଆସି ମୋର ଜଙ୍ଗଲରୁ ଖାଦ୍ୟ ନେଇ ଚାଲିଯିବେ। ଏଠାରେ କେହି ତାଙ୍କୁ ବାଧା ଦେବେ ନାହିଁ। ତାଙ୍କ କଥା ଶୁଣି ସିଂହ ରାଜା ଜଗନ ଫେରି ଆସିଲେ। ତାଙ୍କର ସମସ୍ତ ପ୍ରଜାଙ୍କୁ ଡକାଇ କହିଲେ, ଦେଖ, ସମସ୍ତ ଜୀବ ଜନ୍ତୁ ପକ୍ଷୀଗଣଙ୍କୁ ମୁଁ ଆଦେଶ ଦେଉଛି, ଏ ଜଙ୍ଗଲର ଖାଦ୍ୟ ସଙ୍କଟକୁ ନେଇ ମୁଁ ପଡ଼ୋଶୀ ରାଜାଙ୍କ ସହିତ ମୁଁ ପଡ଼ୋଶୀ ସାମନ୍ତପୁର ରାଜାଙ୍କ ସହିତ କଥା ହୋଇ ଆସିଛି। ତାଙ୍କ ଜଙ୍ଗଲରେ ଖାଦ୍ୟ ଭରପୁର ଅଛି। ତୁମେ ଖାଦ୍ୟ ନେଇ ନିର୍ଭୟରେ ଆସିପାରିବ। ସେଠାରେ ତୁମର କେହି ବି କିଛି କ୍ଷତି କରିବେ ନାହିଁ କି କେହି ତୁମକୁ ବାଧା ଦେବେ ନାହିଁ। ଏହି କଥା ଶୁଣି ସବୁ ପକ୍ଷୀମାନେ ଆନନ୍ଦରେ ଉଡ଼ିଗଲେ। ପଡ଼ୋଶୀ ଜଙ୍ଗଲରୁ ଖାଦ୍ୟ ନେଇ ଆସି ସେମାନଙ୍କର ପିଲାମାନଙ୍କୁ ଖାଇବାକୁ ଦେଲେ ଓ ସମସ୍ତେ ରାଜାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ଯଦି ଏହି ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ସପୋର୍ଟ ମୋ ଚ୍ୟାନେଲରେ ନିଶ୍ଚିନ୍ତ ଦରକାର ଅଛି।
ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋର ଚ୍ୟାନେଲର ଭାଗ୍ୟ ବଦଳାଇ ଦେଇପାରେ।